ମୁଁ ଏଠି ବର୍ଷ ସାରା ସବୁବେଳେ ଆସୁଛି, ଯାଉଛି ଘରକୁ, ଯିବା ଆସିବା ଡେଲି। ଅସୁବିଧା ଆଉ ମୁଁ ଆଗେ ଥିଲି ଯାତ୍ରା ପାର୍ଟିରେ, ହାତ ତ ସାପ କାମୁଡ଼ାରେ ହାଣ୍ଡିକ୍ୟାପ୍ ହେଇଗଲା, ହାତ ଖରାପ ହେଇଗଲା, ଡାହାଣ ହାତ, ଆଉ କୌଣସି କାମ କରି ହେଉନି। ତେଣୁକରି କେନ୍ଦ୍ରାଟାକୁ ମୌଳିକ ବେପାର ଧରି ନେଇଯାଇଛି, ବସୁଛି ସବୁବେଳେ। ଯେତେବେଳେ ଦେଖିବେ ଏଇ ଧବଳେଶ୍ୱର ପାଖରେ।
କେଉଁ ଯାତ୍ରା ପାର୍ଟି ଥିଲେ?
ଶିବାନୀ, ଅଷ୍ଟାଶମ୍ଭୁ, ତାରିଣୀ, ବାଘାତିନୀ, ବାଣେଶ୍ୱରୀ ମ୍ୟୁଜିକ୍ କରୁଥିଲି। 2005ରେ ସାପ କାମୁଡ଼ିଲା, ମରିଗଲି ପୁଅ, ଫୋପାଡ଼ି ଦେଇ ଆସିଲା ନଦୀରେ। ତାପରେ 3ଟା 4ଟା ବେଳକୁ କେମିତି ମୋ ବିଷ ଖସିଲା, ମୁଁ ଗୋଟେ ଅଟୋ ରିଜର୍ଭ କରି ଘରକୁ ଗଲି। 5କୁ 20 ବର୍ଷ ହେଲା, ଆଡ଼ୁ ନେଇଗଲି ମହିମା ଦୀକ୍ଷା ନେଇଯାଇ ଘରକୁ ଯିବା ଆସିବା ନାହିଁ। ଘରକୁ ଗଲେ ରହିବି ନାହିଁ, ଘର ଛୁଆଙ୍କୁ ଦେଖିକି ପଇସା ପତ୍ର ଦେଇ ପଳେଇ ଆସିବି ଘରୁ। ଆଉ ସେ ଡକ୍ଟର ଆପଣଙ୍କୁ ଯାହା ପ୍ରେସକ୍ରିପସନ୍ ଦେଲା, ସେ ସେଇଆ କରିଲା। ଡକ୍ଟର ଦେଖିଲା ଯେ ଆଉ ସେନ୍ସ ନାହିଁ, କାଠ ଭଳିଆ ହେଇଗଲି। ସେ କହିଲା ଯେ ଡେଟ୍ ହେଇଗଲା। ଆଉ ପୁଅ ଥାଉ ଥାଉ ଗଲା, ମୁଁ ଥାଉ ଥାଉ ମୋ ବାପାକୁ ହାଡ଼ି ଘୋଷାରିବ କହିକିରି କହିଲା, ମୁଁ କାନ୍ଧେଇବି ଧରିବି ଚାଲିବି ପଳେଇବି। କାନ୍ଧେଇ ଧରି ଆସିକି ମୋତେ ନଦୀ କୂଳରେ ଶୋଇ ଦେଇକିରି ପଳେଇଲା ଘରକୁ। ଆଉ ଧବଳେଶ୍ୱର ଠାକୁରଙ୍କର ମହିମା ଢେର ବାପା ଅଛି। ସେ କଳାକୁ ଧଳା କରିଛି, ଆମେ ଶୁଣୁଛୁ, କିନ୍ତୁ ଆଖି ଉପରେ ତ ଦେଖିନାହୁଁ। କଳା ଗାଇକି ଧଳା କରିଛି ଆମେ ଜାଣୁଛୁ। ଜଗତର ଲୋକ କାହିଁ ନେପାଳ, ଭୁଟାନ, ଜାମ୍ମୁ କାଶ୍ମୀର ଆଡ଼ୁ ଲୋକ ଆସିକିରି ଏଇଠି ବି ପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି। ଆମେ ବି ସବୁବେଳେ ଏଇଠି ପ୍ରଭୁଙ୍କୁ ଆଶ୍ରା କରିକି ପଡ଼ି ରହିଛୁ ଦିନ ରାତି 24 ଘଣ୍ଟା।
ଆପଣ କ'ଣ ମହିମା ପାଇଛନ୍ତି?
ମୋର ଅଲେଖ ଦୀକ୍ଷା ନାଇଁ, ଧବଳେଶ୍ୱରଙ୍କ ପାଖରୁ ବୁଢ଼ୀକି ମୋର ପାରାଲିସିସ୍ ହେଇଥିଲା, ବଞ୍ଚି ଯାଇଛି। ଏ ପଛପଟରେ ବସିଛି ଆପଣଙ୍କର। ସେଇ ଧବଳେଶ୍ୱରଙ୍କ ମହିମାରୁ ସେ ପ୍ରଭୁ ବଞ୍ଚେଇଛନ୍ତି ତାକୁ।